ଗୁଡ଼ାରିରେ ବଂଶଧାରା ସେତୁ ସଫା କଲେ ୟୁଥ ଫର ଚେଞ୍ଜ ସଦସ୍ୟମାନେ। ରାୟଗଡ଼ା ଜିଲ୍ଲା ଗୁଡ଼ାରିରେ ଅବସ୍ଥିତ ବଂଶଧାରା ସେତୁ। ତେବେ ସେହି ସେତୁ ଉପରେ ୟୁଥ ଫର ଚେଞ୍ଜ ଯୁବଗୋଷ୍ଠୀ ସଦସ୍ୟମାନେ ଏକ ମନଦୃଢ଼ ସହ ସଫା କରିଥିବା ଦେଖିବାକୁ ମିଳିଛି। ତେବେ ପ୍ରକାଶ ଥାଉ କି, ସେତୁର ଉଭୟ ପାର୍ଶ୍ୱରେ ବାଲି ମାଟି ଜମି ରହିଥିବା ବେଳେ ଫଳରେ ଲୋକମାନେ ଯାତାୟାତ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଗରେ କୌଣସି ଗାଡ଼ି ଗଲାବେଳେ ପଛରେ ଥିବା ବ୍ୟକ୍ତିଙ୍କ ଆଗରେ ଧୂଳି ପଶିଯିବାର ସମ୍ଭାବନା ରହିଥିଲା। ଏସବୁକୁ ଆଖି ଆଗରେ ରଖି ଏହି ଅସୁବିଧା ସବୁକୁ ଦୂର କରିବା ପାଇଁ ୟୁଥ ଫର ଚେଞ୍ଜ ସଦସ୍ୟମାନେ ପୋଲିସ ଥାନା ଅଧିକାରୀ ଦୀନବନ୍ଧୁ ଶବର, ସନ୍ତୋଷ ମହାନ୍ତି ଓ ଏନ୍ଏସିର ସଫେଇ କର୍ମଚାରୀମାନେ ମିଳିତ ଭାବେ ସଫା କରିଥିଲେ। ରବିବାର ଦିନ ସେତୁର ଅଧା ଭାଗ ସଫା ହୋଇଥିଲା। ଆସନ୍ତା 2-3 ଦିନ ମଧ୍ୟରେ ସେତୁ ପୁନଃ ସଫା କରାଯିବ ବୋଲି ୟୁଥ ଫର ଚେଞ୍ଜ ସଦସ୍ୟମାନେ କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM media 24।